ହରିଶୟନ ଏକାଦଶୀ ବା ବଡ଼ ଏକାଦଶୀରେ ରଥ ଉପରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉମାନଙ୍କର ଚିତ୍ତାକର୍ଷକ ବଡ଼ ତଢ଼ାଉ ବା ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣ, ଅଳଙ୍କାର ଓ ଆୟୁଧରେ ସଜ୍ଜିତ ହୋଇ ଠାକୁରମାନେ ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କର ଏହି ମହାର୍ଘ ଓ ମନୋରମ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ସମଗ୍ର ଶ୍ରୀକ୍ଷେତ୍ର ହୋଇ ଉଠିଥିଲା ଲୋକାରଣ୍ୟ। ପ୍ରାୟ 10 ଲକ୍ଷ ଭକ୍ତ ଦାରୁ ଦେବତାମାନଙ୍କର ଏହି ମହାର୍ଘ ବେଶ ଦର୍ଶନ କରିଥିଲେ। ରଥ ଓ ବାହୁଡ଼ା ଯାତ୍ରା ପରେ ଭକ୍ତମାନେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିବା ପାଇଁ ଆଗ୍ରହର ସହ ଅପେକ୍ଷା କରି ରହିଥିଲେ। ଠାକୁରମାନଙ୍କୁ ପାଟବସ୍ତ୍ର, ପୁଷ୍ପାଳଙ୍କାର, ସ୍ୱର୍ଣ୍ଣ ଆଭୂଷଣ ଓ ଆୟୁଧରେ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିଲା। ବିଜୟା ଦଶମୀ, ଦଶହରା, କାର୍ତ୍ତିକ ପୂର୍ଣ୍ଣମୀ ଆଦି ବିଭିନ୍ନ ପର୍ବପର୍ବାଣୀରେ ଶ୍ରୀଜୀଉମାନେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସୁନାବେଶ ହେଉଥିଲେ ମଧ୍ୟ ରଥ ଉପରେ ଠାକୁରମାନଙ୍କ ସୁନାବେଶ ସବୁଠାରୁ ଚିତ୍ତାକର୍ଷକ। ଏହି ବେଶରେ ଦାରୁ ବିଗ୍ରହମାନେ ସର୍ବାଧିକ ସ୍ୱର୍ଣ୍ଣାଳଙ୍କାରରେ ସଜ୍ଜିତ ହୋଇଥାନ୍ତି। ଦୈନନ୍ଦିନ ପାରମ୍ପରିକ ନୀତି ପରେ ଗୁରୁବାର ଅପରାହ୍ନରେ ଦାରୁ ବିଗ୍ରହମାନଙ୍କ ସୁନାବେଶ ଆରମ୍ଭ ହୋଇଥିଲା। ରଥ ଉପରେ ସକାଳ 7ଟା 5 ମିନିଟରୁ 7ଟା 30 ମିନିଟ ମଧ୍ୟରେ ସମ୍ପନ୍ନ ହୋଇଥିଲା ମଙ୍ଗଳ ଆଳତୀ। 7ଟା 50 ମିନିଟରୁ 8ଟା 55 ମିନିଟ ମଧ୍ୟରେ ଅବକାଶ ପୂଜା, 7ଟା 55ରୁ 9ଟା 10 ମିନିଟ ମଧ୍ୟରେ ମଇଲମ ଓ ବେଶ, 11ଟା 40 ମିନିଟ ମଧ୍ୟରେ ଗୋପାଳ ବଲ୍ଲଭ ପୂଜା ଆରମ୍ଭ ହୋଇ 12ଟା 15 ମିନିଟରେ ଶେଷ ହୋଇଥିଲା। 12ଟା 45 ମିନିଟରୁ 1ଟା 40 ମିନିଟ ମଧ୍ୟରେ ତିନି ରଥରେ ସମ୍ପନ୍ନ ହୋଇଥିଲା ସକାଳ ଧୂପ। 1ଟା 50 ମିନିଟରୁ 2ଟା 5 ମିନିଟ ମଧ୍ୟରେ ତିନି ରଥରେ ମଇଲମ ଓ 1ଟା 55ରୁ 2ଟା 15 ମିନିଟ ମଧ୍ୟରେ ତିନି ରଥରେ ମହାସ୍ନାନ ନୀତି ସମ୍ପନ୍ନ ହୋଇଥିଲା। 2ଟା 25 ମିନିଟରେ ତିନି ରଥରେ ସର୍ବାଙ୍ଗ, 2ଟା 25ରୁ 2ଟା 50 ମିନିଟ ମଧ୍ୟରେ ତିନି ରଥରେ ମଇଲମ ଓ ବେଶ, ଅପରାହ୍ନ 3ଟା 5 ମିନିଟରୁ 3ଟା 30 ମିନିଟ ମଧ୍ୟରେ ତିନି ରଥରେ ମଧ୍ୟାହ୍ନ ଧୂପ, 5ଟା 5 ମିନିଟରେ ମଇଲମ ଓ ଶାଢୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିଲା। 4ଟା 45 ମିନିଟରେ ବେଶ ଆରମ୍ଭ ହୋଇ 5ଟା 30 ମିନିଟରେ ଶେଷ ହୋଇଥିଲା। ବେଶ ପାଇଁ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଭଣ୍ଡାର ଘରୁ ଅଣାଯାଇଥିଲା ସ୍ୱର୍ଣ୍ଣ ଶ୍ରୀପୟର, ସ୍ୱର୍ଣ୍ଣ ଶ୍ରୀଭୁଜ, ବିଭିନ୍ନ ସ୍ୱର୍ଣ୍ଣ ଆଭୂଷଣ, ଅଳଙ୍କାର ଓ ଆୟୁଧ।
ଭୋଗ ସାମଗ୍ରୀ ଯିବା ପରେ ପୁନର୍ବାର ଆପଣମାନେ ଦର୍ଶନ କରିପାରିବେ। ବର୍ତ୍ତମାନ ସୁବର୍ଣ୍ଣ ବେଶ ନିମନ୍ତେ ସୁନାବେଶ ଭୋଗ ସାମଗ୍ରୀମାନ ଶ୍ରୀମନ୍ଦିରରୁ ବିଜେ କରୁଅଛି। ଭକ୍ତମାନଙ୍କ ଅନୁରୋଧ, ଭକ୍ତମାନେ କିଛି ସମୟ ପାଇଁ ରାସ୍ତା ଛାଡ଼ି ଦିଅନ୍ତୁ। କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କ ଅନୁରୋଧ, ଭୋଗ ସାମଗ୍ରୀ ଯିବା ରାସ୍ତାରେ ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କୁ କିଛି ସମୟ ପାଇଁ ଖାଲି କରାନ୍ତୁ।
ଚାଲ ଚାଲ ଚାଲ। ଏ ଭାଇ, ଆସ ଆସ ଆସ। ପଛୁ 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 ପଛୁ।
ଶ୍ରୀମନ୍ଦିରରୁ ରଥ ଉପରକୁ ବିଜେ କରିବେ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଦୟାକରି ରାସ୍ତା ଖାଲି କରନ୍ତୁ। ମହାପ୍ରଭୁଙ୍କର ବେଶରେ ବିଳମ୍ବ ଘଟୁଛି। ପୋଲିସ ଭାଇମାନଙ୍କର ସହଯୋଗ କରନ୍ତୁ।
ପୁଷ୍ପାଳକ, ଖୁଣ୍ଟିଆ, ଦଇତାପତି, ତଳୁଛ ଓ ଭିତରଛ ସେବାୟତମାନଙ୍କ ଦ୍ୱାରା ଶ୍ରୀ ବିଗ୍ରହମାନଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହି ବେଶରେ ପ୍ରଭୁ ବଳଭଦ୍ରଙ୍କୁ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, ଝୋବାକଣ୍ଠି, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ତିଳକ, ଚନ୍ଦ୍ରିକା, ଅଳକା, କଦମ୍ବମାଳି, ସେବତୀମାଳି, ବାହାଡ଼ାମାଳି, ଘାଗଡ଼ାମାଳି, ବାଘନଖୀମାଳି, ତ୍ରିଖଣ୍ଡିକା ଓ କମରପଟି ଲାଗି କରାଯାଇଥିଲା। ପ୍ରଭୁ ବଳଭଦ୍ର ଶ୍ରୀହସ୍ତରେ ଧାରଣ କରିଥିଲେ ରୌପ୍ୟ ନିର୍ମିତ ହଳ ଓ ମୁସଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, କର୍ଣ୍ଣ, ଝୋବାକଣ୍ଠି, ତିଳକ, ଚନ୍ଦ୍ରିକା, ଅଳକା, ତ୍ରିଖଣ୍ଡିକା ଓ କମରପଟିରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁ ପରିଧାନ କରିଥିଲେ ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି ଓ ସେବତୀମାଳି। ମହାପ୍ରଭୁ ଦୁଇ ଶ୍ରୀହସ୍ତରେ ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ ଧାରଣ କରିଥିଲେ। ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ କିରୀଟି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କଦମ୍ବମାଳି, ସେବତୀମାଳି ଓ ଘାଗଡ଼ାମାଳିରେ ସଜ୍ଜିତ କରାଯାଇଥିଲା। ଦେବୀ ଧାରଣ କରିଥିଲେ ଦୁଇଟି ତଡ଼ଗି। ବେଶ ଆରମ୍ଭ ହେବାର ବହୁ ପୂର୍ବରୁ ରଥ ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡ ହୋଇ ଉଠିଥିଲା ଲୋକାରଣ୍ୟ। ସହରର ବିଭିନ୍ନ ଅଞ୍ଚଳ ଓ ସହର ବାହାରୁ ସୁନାବେଶ ଦର୍ଶନ ପାଇଁ ଛୁଟିଥିଲା ଜନସ୍ରୋତ। ରତ୍ନ ଭଣ୍ଡାରରୁ ସୁନାବେଶ ସାଜ ଅଣାଯିବା ବେଳେ ବହୁ ଭକ୍ତ ଶ୍ରୀଭୁଜ ଓ କିରୀଟିକୁ ଭାବବିହ୍ୱଳ ହୋଇ ପ୍ରଣିପାତ କରୁଥିବା ଦେଖାଯାଇଥିଲା। ଅପରାହ୍ନରୁ ସହରର ରାସ୍ତା ସବୁ ଭକ୍ତମାନଙ୍କ ସମାଗମରେ ହୋଇଉଠିଥିଲା କୋଳାହଳ ମୁଖରିତ। ଦର୍ଶନାର୍ଥୀମାନଙ୍କୁ ବ୍ୟାରିକେଡ ଦେଇ ଶୃଙ୍ଖଳିତ ଭାବେ ରଥ ପାଖକୁ ଛଡାଯାଇଥିଲା। ମାର୍କେଟ ଛକରୁ ଆରମ୍ଭ ହୋଇଥିଲା ବ୍ୟାରିକେଡ। ଭକ୍ତମାନେ ବ୍ୟାରିକେଡ ଦେଇ ଧାଡ଼ିରେ ଦୀର୍ଘ ପଥ ଅତିକ୍ରମ କରି ସିଂହଦ୍ୱାରରେ ପହଞ୍ଚି ମହାପ୍ରଭୁଙ୍କର ଏହି ମନୋରମ ବେଶ ଦର୍ଶନ କରିଥିଲେ। ରଥ ଚତୁଃପାର୍ଶ୍ୱ ଓ ସମଗ୍ର ସିଂହଦ୍ୱାର ଅଞ୍ଚଳ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇଉଠିଥିଲା। ଅତ୍ୟାଧୁନିକ ଲାଇଟନିଂ ସରଞ୍ଜାମ ଦ୍ୱାରା ଆଲୋକିତ ହୋଇଉଠିଥିଲା ସିଂହଦ୍ୱାର ଅଞ୍ଚଳ। ପ୍ରବଳ ଗହଳି ଯୋଗୁଁ ଏକମୁଖୀ ରାସ୍ତାରେ ପ୍ରବେଶ ଓ ପ୍ରସ୍ଥାନର ବ୍ୟବସ୍ଥା ହୋଇଥିଲା। ଶୃଙ୍ଖଳିତ ଦର୍ଶନ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ରଥ ଚତୁଃପାର୍ଶ୍ୱରେ ବହୁ ସଂଖ୍ୟକ ପୋଲିସ, ରାପିଡ ଆକ୍ସନ ଫୋର୍ସ ଓ ଏସ୍ଓଜି ମୁତୟନ ହୋଇଥିଲେ। ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ତଦାରଖ କରିଥିଲେ। ବଡ଼ ଏକାଦଶୀ ଅବସରରେ ରଥାରୂଢ ଶ୍ରୀଜୀଉମାନଙ୍କୁ ଭକ୍ତମାନଙ୍କ ପକ୍ଷରୁ ବିପୁଳ ପରିମାଣର ଚୂଡ଼ାଘଷା ଓ କଦଳୀ ଭୋଗ କରାଯାଇଥିଲା। ରଥଠାରୁ ଅନତି ଦୂରରେ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ସ୍ୱାଦିଷ୍ଟ ଚୂଡ଼ାଘଷା। ରାସ୍ତାରେ ବଡ଼ ବଡ଼ ତାଟ ପକାଇ ବ୍ରାହ୍ମଣମାନେ ଚୂଡ଼ାଘଷା ପ୍ରସ୍ତୁତ କରିଥିଲେ। ଏହାଛଡ଼ା ଠାକୁରମାନଙ୍କୁ ବିଭିନ୍ନ ଫଳମୂଳ ଓ ନଡ଼ିଆ ଭୋଗ କରାଯାଇଥିଲା। ଚୂଡ଼ାଘଷାର ମହକରେ ମହକି ଉଠିଥିଲା ରଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଏହି ଅବସରରେ ହଜାର ହଜାର ଭକ୍ତ ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ବିଭିନ୍ନ ଗାଁର କୋଠ ପକ୍ଷରୁ ମଧ୍ୟ ବହୁ ପରିମାଣର ଚୂଡ଼ାଘଷା ଭୋଗ କରାଯାଇଥିଲା। ସୁନାବେଶ ଉପଲକ୍ଷେ ପ୍ରବଳ ଯାତ୍ରୀ ଓ ଯାନବାହନ ସମାଗମ ପରିପ୍ରେକ୍ଷୀରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତବର୍ଷ ତୁଳନାରେ 25% ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ 14ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ ନିୟନ୍ତ୍ରଣ ପାଇଁ ଚଳିତ ବର୍ଷ ଡ୍ରୋନର ସହାୟତା ନିଆଯାଇଥିଲା। ଜନସମାଗମକୁ ଦେଖି ସମୟକୁ ସମୟ ଟ୍ରାଫିକ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା। ବହୁ ସଂଖ୍ୟକ ଯାନବାହନ ଆସୁଥିବାରୁ ଅଧିକ କଟକଣା କରାନଯାଇ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଥିଲା। ସରକାରୀ ଛୁଟି ଦିବସ ହୋଇଥିବାରୁ ସୁନାବେଶକୁ ଅଧିକ ଗାଡ଼ି ଆସିଥିଲା। ଦୁଇ ଚକିଆ ଯାନ ପାଇଁ 29ଟି ପାର୍କିଂ ପ୍ଲେସ୍ କରାଯାଇଥିବା ବେଳେ 51 ପ୍ଲାଟୁନ ପୋଲିସଙ୍କୁ ମୁତୟନ କରାଯାଇଥିଲା। ଅତିରିକ୍ତ ଡିଜି ଅମିତାଭ ଠାକୁର ଉପସ୍ଥିତ ରହି ଟ୍ରାଫିକ ବ୍ୟବସ୍ଥାର ତଦାରଖ କରିଥିଲେ।
ସମସ୍ତର ସୁବିଧା ପାଇଁ କରାହେଇଛି ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯଦି 10 ମିନିଟ୍ ଡେରି ହେଲେ ବି କିଛି ଅସୁବିଧା ହେବନି। ସମସ୍ତଙ୍କୁ ଭଲରେ ଦର୍ଶନ କରିବା ଆମର ଉଦ୍ଦେଶ୍ୟ। ଆମ୍ବୁଲାନ୍ସ ପାଇଁ, ଲୋକମାନଙ୍କର ମେଡ଼ିକାଲ ସୁବିଧା ପାଇଁ ଅଲଗା ଗୋଟେ ଗ୍ରୀନ୍ କରିଡୋର କରାହେଇଛି ଆଣ୍ଡ ସେ ସବୁବେଳେ ମାନେ ସେମାନେ ସମସ୍ତେ ଆଲର୍ଟ ରହିବେ, ତା ପାଇଁ ବି ଲୋକ ଡିପ୍ଲୟମେଣ୍ଟ କରାହେଇଛି। ତ ଯାହା ଆମେ ଆଶା କରୁଛୁ, ସେମିତି କିଛି ଅସୁବିଧା ହେବନି।